ମଦ ଯଦି ଏତେ ଖରାପ, ଟୋଟାଲି ମଦର ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଜାଗାରେ ହେଉଛି ସେଇଟାକୁ ବନ୍ଦ କରିବାକୁ ଆପଣ କହିଲେନି। ଯଦି ଆପଣ ଏଇଟାକୁ କହିଲେନି, ଯଦି ଆପଣ ଗୋଟେ ମନ୍ତ୍ରୀ ପଦରେ ଅଛନ୍ତି, କାହିଁକି ଆପଣଙ୍କ ପାଖରେ ସେ ପାୱାର ଅଛି, ଆପଣ ଏଇ ମନ୍ତବ୍ୟଟା ରଖିଲେନି କି ମଦ ଯେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେଇଟା ବନ୍ଦ ହେଇଯାଉ? ଆପଣ ଏକଥା କାହିଁକି କହୁଛନ୍ତି ଗୋଟେ ମଦୁଆକୁ ବାହା ଦେବାଟା, ମାନେ ମଦୁଆକୁ କେବେ ବାହା ଦେବେନି, ଆପଣଙ୍କ ଝିଅର ଭବିଷ୍ୟତ ଅନ୍ଧାର। ମଦୁଆ ମାନେ ହେଉଛି ଯେଉଁମାନେ ରାସ୍ତାରେ ନାଳ କଡ଼ରେ ପଡ଼ୁଛନ୍ତି, ସେଇମାନେ ହେଉଛନ୍ତି ମଦୁଆ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସେଇ ଯେଉଁ ଆମର ମନ୍ତ୍ରୀ ଜଣକ କହିଥିଲେ, କୌଶଲ କିଶୋର ଯେଉଁ ମନ୍ତ୍ରୀ, ସେ ତାଙ୍କ ପୁଅକୁ ହରେଇଛନ୍ତି। ସେ ତାଙ୍କ ପୁଅକୁ ହରେଇଲେ ଏଥିପାଇଁ କି ତାଙ୍କ ପୁଅ ଜଣେ ବହୁତ ବଡ଼ ଗୋଟେ ଆଡ଼ିକ୍ଟେଡ଼, ମଦର ଆଡ଼ିକ୍ଟେଡ଼, ଆଣ୍ଡ ସେ ତାଙ୍କୁ ନିଶା ନିବାରଣ କେନ୍ଦ୍ର ବି ପଠାଇଥିଲେ, ଯେଉଁଥିରେ କି ସେ ତାକୁ କଣ୍ଟ୍ରୋଲ ହେଇପାରିଲାନି। ତାପରେ ବି ସେ ଏତେ ଆଡ଼ିକ୍ଟେଡ଼, ଯେଉଁଥିପାଇଁ କି ତାଙ୍କ ପୁଅକୁ ବାହାଘର କରିଥିଲେ କି ହୁଏତ ତାଙ୍କ ପୁଅ ଚେଞ୍ଜ ହେଇଯିବ ବୋଲି, କିନ୍ତୁ ତାପରେ ବି ତାଙ୍କ ପୁଅ ଚେଞ୍ଜ ହେଲାନି। ଆଣ୍ଡ ଲାଷ୍ଟରେ ତାଙ୍କ ପୁଅଙ୍କର ଜୀବନ ବି ସେଇ ମଦ ପିଇ ପିଇକି ଚାଲିଗଲା। ଆଣ୍ଡ ତାଙ୍କର ସ୍ତ୍ରୀ ବି ଜଣେ ବିଧାୟିକା, ଯେଉଁଥିପାଇଁ କି ସିଏ ଗୋଟେ ଦୁଃଖରେ ଭାଙ୍ଗିକି, ଗୋଟେ ଇମୋସନାଲ୍ ହେଇକି ସେ ଯେଉଁ ମନ୍ତବ୍ୟଟା ରଖିଛନ୍ତି କି ରିକ୍ସାବାଲାକୁ ବାହାଘର ଦେବେ ପଛେକେ ଆପଣ ଝିଅକୁ ଗୋଟେ ମଦୁଆକୁ ବାହା ଦେବେନି। କିନ୍ତୁ ଏଇ କଥାରେ ସିଏ ବାପା ହିସାବରେ ଗୋଟେ ଇମୋସନାଲ୍ କମେଣ୍ଟ ରଖିଛନ୍ତି। ଏଇଟା ମାନେ ନୁହଁ କି ଏଇଟା ଆମେ ଆକୁ ଜେନେରାଲାଇଜଡ଼ କରିବା। କାହିଁକି ନା ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ୱେରେ ଗୋଟେ କଥା କହୁଛି। ମଦୁଆ ମାନେ କ'ଣ? ମଦୁଆ ସହିତ ଯେଉଁ ଆମେ କହୁଛେ ମଦୁଆକୁ ବାହା ଦେବାନି, ମଦୁଆର ବି କାଟାଗୋରୀ ଅଛି। ଆପଣଙ୍କୁ ମଦୁଆ ବିଷୟରେ କହିଲା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଗୋଟେ ପୌରାଣିକ ଉପରେ ଆପଣଙ୍କୁ ଗୋଟେ କଥାଟେ କହିବି। ଆଗରୁ ଯେଉଁ ଆମର ଇନ୍ଦ୍ର ଯେଉଁ ଭଗବାନ ଯେଉଁ ଥିଲେ, ତାଙ୍କର ଯେଉଁ ରାଜାଙ୍କ ଟାଇମ୍ରେ, ଇନ୍ଦ୍ର ଯେତେବେଳେ ରାଜା ଥିଲେ, ତାଙ୍କର ସେ ଟାଇମ୍ରେ ବି ନର୍ତ୍ତକୀ ମାନେ ରମ୍ଭା, କେତକୀ, ମେନା, ଉର୍ବଶୀ ମାନେ ନାଚ କରୁଥିଲେ। ସେତେବେଳେ ବି ସୁରାପାନ ହେଉଥିଲା। ଆମର ଯେତେବେଳେ ଆମର ଯେଉଁ ବି ଟାଇମ୍ରେ, ସେଇ ଟାଇମ୍ରେ ବି ସୁରାପାନ କରାଯାଉଥିଲା। ଯେଉଁ ବି ଟାଇମ୍ରେ, ଯେଉଁ ବି ଆପଣ ଦେଖିଛନ୍ତି କି ଯେତିକି ଆମ ମହାଭାରତ, ରାମାୟଣ ତ ଛାଡ଼ନ୍ତୁ, ରାମାୟଣ ଯେଉଁ ବି ରାଜାମାନେ ସେମାନେ ସୁରାପାନ କରନ୍ତି। କିନ୍ତୁ ସେମାନେ ଯେଉଁ ସୁରାପାନ କରୁଥିଲେ, କ'ଣ ପାଇଁ କରୁଥିଲେ? ଜଷ୍ଟ ଫର୍ ଏନ୍ଜୟମେଣ୍ଟ। କି ସିଏ ଗୋଟେ ସେ ଟାଇମ୍ରେ ତ କିଛି ସେମିତି ନଥିଲା, ତ ସେମାନେ ଗୋଟେ ସୁରାପାନ କରିକି ନାଚକୁ ଏନ୍ଜୟ କରୁଥିଲେ ଆଣ୍ଡ ସେଇଟା ଦେଖୁଥିଲେ। ସେମାନେ କେତେ ଜଣଙ୍କୁ ଖରାପ କିଛି କରୁଛନ୍ତି କି ସେ ନା ତାଙ୍କ ମାନେ ସେମାନଙ୍କ ଆଜିକା ଡେଟ୍ରେ ବି ଆମେ ଇନ୍ଦ୍ର ଭଗବାନଙ୍କୁ ପୂଜା କରୁଛେ, ଇନ୍ଦ୍ର ଭଗବାନଙ୍କୁ ପୂଜା କରୁଛେ। ଯେହେତୁ ସେ ଭଗବାନ ସେଇ ସବୁ କାମ କରୁଥିଲେ, ସୁରାପାନ କରୁଥିଲେ, ଯେଉଁଥିରେ ବି ଆମେ ଯେତେବେଳେ ଦେଖିଲେ ଲୋକମାନେ କ'ଣ ଅଟୋମେଟିକ୍ ସବୁ ଜାଣିଗଲେ କି? ଯେଉଁ ଜିନିଷଟା ଆମେ ଯେତେବେଳେ ଦେଖେଇଲେ ଟିଭିରେ, ସେଇଠୁ ହିଁ ଲୋକମାନେ ଜାଣିଲେ କି ଏଇଟା ଗୋଟେ ଏମିତି ଲୋକମାନଙ୍କ ପାଇଁ ସେଇ ସବୁ ଜିନିଷ ତିଆରି ହେଲା, ମ୍ୟାନୁଫ୍ୟାକ୍ଚରିଂ ମଦଟା ତିଆରି ହେଲା। ଇଭେନ୍ ଗଭର୍ଣ୍ଣମେଣ୍ଟ ବି ସେଟାକୁ ଟ୍ୟାକ୍ସ ନେଉଛନ୍ତି ଆଉ ସେଠାରୁ ବେଶୀ ରେଭିନ୍ୟୁ ଜେନେରେଟ୍ ହେଉଛି ଆଜିକା ଟାଇମ୍ରେ। ତେଣୁ ସେଇଟାକୁ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିନି। ତେଣୁ ଆପଣ ଯଦି କହିବେ ମନ୍ତ୍ରୀ ହିସାବରେ କି ଗୋଟେ ରିକ୍ସାବାଲାକୁ ବାହା ଦେବେ ପଛେ, ରିକ୍ସାବାଲା ପା ଆଜିକାଲି ଘୋଡ଼ା ମଦୁଆ, ସିଏ ପା ଦେଶୀ ମଦ ପିଇକି ରାସ୍ତାରେ ନାଳ କଡ଼ରେ ପଡ଼ୁଛି। ତେଣୁ ଆପଣ ଏଇ ଯେଉଁ ପଏଣ୍ଟଟା ଯେଉଁ ରଖିଲେ କି ରିକ୍ସାବାଲାକୁ ବାହା ଦେବେ କିନ୍ତୁ ଗୋଟେ ମଦୁଆକୁ ବାହା ଦେବେ ନାହିଁ, ଆପଣ ସେଠି ଜେନେରାଲାଇଜଡ଼ କରିଛନ୍ତି କି ମଦୁଆ କେଉଁ ଭଳିଆ ମଦୁଆକୁ ବାହା ଦେବେନି। ମଦୁଆ ମାନେ ହେଉଛି ଯେଉଁମାନେ ରାସ୍ତାରେ ନାଳ କଡ଼ରେ ପଡ଼ୁଛନ୍ତି, ସେଇମାନେ ହେଉଛନ୍ତି ମଦୁଆ। ବହୁତ ମଦ ପିଅନ୍ତି, କିନ୍ତୁ ମଦ ପିଇକି they didn't do any wrong thing. ସେମାନେ କେବେ କରିନାହାନ୍ତି କି କରିନଥିଲେ ବି ସେମିତି କାହା ସହିତ କି ସେମିତି କିଛି ଜିନିଷ କରିନାହାନ୍ତି। ବହୁତ ମଦ ମାନେ ସୋଫିଷ୍ଟିକେଟେଡ଼ ଡ୍ରଙ୍କର ମାନେ ଅଛନ୍ତି। ମୁଁ ତାର ଯେଉଁଟା ଆନାଲିସିସ୍ କରିଥିଲି, 15% ଲୋକ ତାର ହେଉଛି, ଯଦି ଆମେ ମାନେ ମୁଁ ରିସର୍ଚ୍ଚରେ ବାହାରିଲା କି 15% ଲୋକମାନେ ଆକ୍ଚୁଆଲି ଘୋଡ଼ା ମଦୁଆ, ମାନେ ମଦ ପିଇକି ସେମାନେ ନାଳ ସାଇଡ଼୍ରେ ପଡ଼ିଥାନ୍ତି, ତାଙ୍କୁ ଲୋକମାନେ ଆସିକି ଉଠେଇକି ନିଅନ୍ତି। ଆଣ୍ଡ ସେଇ ଯେଉଁ ଲୋକମାନଙ୍କୁ ଆପଣ କହିବେ କି ତାଙ୍କର କେତେବେଳେ ବି କେଉଁ ଟାଇମ୍ରେ କିଏ ତାଙ୍କ ଜୀବନ ନେଇଯିବ ୟା ଫିର୍ ତାଙ୍କୁ କିଏ ମାରିମୁରି ଦେବ କି ସେମାନଙ୍କର ଜୀବନ କେତେବେଳେ ଅନନୋଇଙ୍ଗଲି ଚାଲିଯିବ, ସେଇଟା ଆପଣ କହିପାରିବେ ମଦୁଆ। ସେମିତି ବି ବହୁତ କାଟାଗୋରୀର ଲୋକ ଅଛନ୍ତି। ଆପଣ ସେମିତି ରିକ୍ସାବାଲା ବି ମଦ ପିଉଛନ୍ତି। ଆଉ କେତେ ଜଣ ସୋଫିଷ୍ଟିକେଟେଡ଼ ମଦ ଅଛନ୍ତି ନା, 85% ଲୋକମାନେ ସୋଫିଷ୍ଟିକେଟେଡ଼ ମଦ ଅଛନ୍ତି। ଯେଉଁମାନେ ଯେଉଁ ମଦ କିଣୁଛନ୍ତି, ସେଇମାନଙ୍କଠାରୁ ଯେଉଁ ରେଭିନ୍ୟୁ ଜେନେରେଟ୍ ହେଉଛି ଯେଉଁ ମଦରୁ, ଆଜି ସେଇ ମଦ ପଇସାରେ ଆମର ଗଭର୍ଣ୍ଣମେଣ୍ଟ ଚାଲୁଛି, ଯେଉଁଥିପାଇଁ କି ଆଜି ସୁଦ୍ଧା ବି ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିନାହିଁ। ଆମେ ବହୁତ ସାରା ଜାଗାରେ ଆପଣ ଦେଖିଥିବେ କି ବହୁତ ସାରା ଷ୍ଟେଟ୍ରେ ମଦକୁ ବ୍ୟାନ୍ କରିଛନ୍ତି। କ'ଣ ସେ ଜାଗାରେ ମଦ ଚୋରା ଚାଲାଣ ହେଉନି? ମଦ ଚୋରା ଚାଲାଣ ହେଉଛି କି ନା? ଆଉ ସେ ଜାଗାରେ ମଦ ଯେଉଁ ରେଟ୍ରେ ବିକ୍ରି ହେଉଛି, ଆପଣଙ୍କର ଇମାଜିନ୍ ବାହାରେ। ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ମୁହଁ ମୁଁ ଖାଲି ଖୋଲୁଛି ଏଥିପାଇଁ କି ଯେହେତୁ କେହି ସାମ୍ନାକୁ ଆସୁନାହାନ୍ତି। ମୁଁ ଯଦି ଆଜି କହିଦେଲି, ଏଇ ପଏଣ୍ଟଟା ସତ କହିଦେଲି, କାଲି ସକାଳେ ଆପଣ ମୋତେ କହିବେ ତମେ କେମିତି ଜାଣିଲ? କିନ୍ତୁ this is true fact, ସମସ୍ତେ ଜାଣିଛନ୍ତି। ଆଉ ଆଜିକା ଡେଟ୍ରେ ଏ ଜିନିଷ ସମସ୍ତେ ଆକ୍ସେପ୍ଟ କରିବେ କି ଯେଉଁ ଜାଗାରେ ମଦ ବ୍ୟାଣ୍ଡ ହେଇଛି, ସେ ଜାଗାରେ ଚୋରା ଚାଲାଣ ହେଉଛି ମଦ ଆଣ୍ଡ ବହୁତ ବ୍ଲାକ୍ ରେ ବିକ୍ରି ହେଉଛି, ଯେଉଁଟାକି ହାଇ କଷ୍ଟ, ଆଉ ସେଇଟା ସେଇ ପଇସା ଗୁଡ଼ା ବି ଯାଉଛି ଆମର ଗଭର୍ଣ୍ଣମେଣ୍ଟକୁ। ତା ଉପରେ ଗଭର୍ଣ୍ଣମେଣ୍ଟ କାହିଁକି ଚୁପ୍ ରହିଛନ୍ତି ଯେଉଁ ଜାଗା? ତେଣୁ ଆମର ତ ଭଲ, ଆମ ଓଡ଼ିଶା ତ ବ୍ୟାଣ୍ଡ ହେଇନି, ଆଟଲିଷ୍ଟ ଲୋକଙ୍କର ଆୟ ଅନୁସାରେ ଯେଉଁ ପଇସାଟା ଯାଉଛି, ମଦର ପଇସା ଯେତିକି ଯାଉଛି, ସେ ପଇସାଟା ତ ଆଟଲିଷ୍ଟ ସେତିକି ଯାଉଛି। ଅଲଗା ଅଲଗା ଷ୍ଟେଟ୍ ମାନଙ୍କ ଯେଉଁମାନେ ବ୍ୟାନ୍ କରିଛନ୍ତି, ସେ ଜାଗାରେ ଲୋକମାନଙ୍କର ଆୟ ଯେତିକି, ସେମାନେ ଏତେ ହାଇରେ ବିକ୍ରି କରୁଛନ୍ତି ମଦ ଯେ ଲୋକମାନେ ସେଠି ନୟାନ୍ତ ହେଇଗଲେଣି। ସେମାନେ ବି ତାଙ୍କ ତାଙ୍କ ଷ୍ଟେଟ୍ରୁ ଓଡ଼ିଶାକୁ ଆସିକି ମଦ ପିଉଛନ୍ତି। ବହୁତ ଜାଗାରେ ଏମିତି ବି ହେଇଛି। ତେଣୁ ମଦଟା ପିଇବାଟା ଯେଉଁ ଆପଣ କହିଛନ୍ତି ନା, ମଦ ପିଇଲେ କାହାର ଜୀବନଟା ଚାଲିଯିବ, ତାଙ୍କ ସ୍ତ୍ରୀ, ତାଙ୍କ ବୋହୂ ଯେଉଁ ବିଧବା ହେଇଗଲେ, ସେ ସେଇ ଦୋଷରେ। ତେଣୁ ମରିବା ଗୋଟେ ଏମିତି ଯୋଗ, ଭଲ ଜାଗାରେ ବି ଗୋଟେ ଗୋଟେ ଜାଗାରେ ଗୋଟେ, ମୁଁ ମୋର ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋର ଗୋଟେ ସାଙ୍ଗ, ତା ବାପା କିଛି ବ୍ୟାଡ୍ ହାବିଟ୍ ନଥିଲା, ଓନ୍ଲି 42 ଇୟର୍ସରେ ଡେଥ୍ ହେଇଗଲା। କ'ଣ ପାଇଁ ନା କ୍ୟାନ୍ସରରେ। କିଛି ତାଙ୍କର ବ୍ୟାଡ୍ ହାବିଟ୍ ନଥିଲା। ଆମେ ସବୁବେଳେ କହୁ କି ତୁ ସ୍ମୋକ୍ କଲେ କ୍ୟାନ୍ସର ହେଇଯିବ, କି ତୁ ଏଟା ଖାଇଲେ ଏଇ ଯେଉଁ ତୋର କ୍ୟାନ୍ସର ହେଇଯିବ, କି ଏସବୁ ଜିନିଷ ହେଇଯିବ। ସେମିତି କିଛି ନଥିଲା, କିଛି ବି ରୋଗ ନଥିଲା। He was like normal person. ତାଙ୍କର କୌଣସି ବ୍ୟାଡ୍ ହାବିଟ୍ ନଥିଲା। He was like ଗୋଟେ ସାଉଥ୍ ଇଣ୍ଡିଆନ୍ ଲୋକ ସିଏ, ସିମ୍ପଲ୍ ମାନେ ଭେଜିଟେରିଆନ୍ ଫୁଡ଼୍ ତାଙ୍କର, pure vegetarian, no nonveg, nothing. ତେଣୁ ସିଏ ବି 42 ଇୟର୍ସରେ ଚାଲିଗଲେ, that two ପୁଣି କ୍ୟାନ୍ସର ରୋଗରେ। ହାର୍ଟ ଆଟାକ୍ ରୋଗରେ ବି ଭଲ ମଣିଷ ବି, ଏଇ ଯେଉଁ ଅଛନ୍ତି କ୍ରିକେଟର ମାନେ, ଦୁଇ ତିନିଟା କ୍ରିକେଟର ଥିଲେ, ମୋର ମନେ ନାହିଁ, ତାଙ୍କର ବି ବହୁତ ଭଲରେ ଥିଲା, ତାଙ୍କର ବି ହାର୍ଟ ଆଟାକ୍ରେ ଚାଲିଗଲା। ତେଣୁ ଆପଣ ଯଦି କହିବେ କି ମଦ ପିଇ ମଦୁଆ ସହିତ ବାହା ଦେଲେ ମୋ ବୋହୂ ଭଳିଆ ଅଧା ଅଧା ଜୀବନରେ ବି ମୋ ସେ ମଦୁଆର ଜୀବନ ଚାଲିଯିବ, ସେ ବିଧବା ହେଇଯିବ, ଏସବୁ ଜିନିଷ ନା ଗୋଟେ କହିବାକୁ, ଗୋଟେ ଗୁଲି କହିବାକୁ ଗୋଟେ ଆପଣ କଥାଟା କହିଛନ୍ତି। ଆପଣ ଗୋଟେ ମନ୍ତ୍ରୀ, ଆପଣ ନିଜ ପୁଅକୁ, ଆପଣ ପୁଅ ଗୋଟେ ଅଲଗା ଟାଇପ୍ର ମଣିଷ ଥିଲା, ତା ମାନେ ଆପଣ ଏଇ ଯେଉଁ ଷ୍ଟେଟମେଣ୍ଟଟା ରଖିଛନ୍ତି, ଏଇଟାକୁ ଆପଣ ଜେନେରାଲାଇଜ୍ କରିବା କଥା ନୁହଁ, that two B publicly କରିବା କଥା ନୁହଁ। ଏଇଟା ସବୁ ନ୍ୟୁଜ୍ରେ ଯେଉଁ ଭାଇରାଲ ହେଲା କି ରିକ୍ସାବାଲାକୁ ବାହା ଦେବେ କିନ୍ତୁ ଗୋଟେ ମଦୁଆକୁ ବାହା ଦେବେନି, ମାନେ ମୁଁ ମାନେ କେଉଁ ଟାଇପ୍ର ଆପଣ ମାନେ ଗୋଟେ ମନ୍ତ୍ରୀ, ଆପଣଙ୍କୁ କେମିତି ମନ୍ତ୍ରୀ, କ'ଣ ଖାଲି ପଇସା ବଳରେ ଆପଣ ମନ୍ତ୍ରୀ ହେଇଯାଇଛନ୍ତି? ଆଜିକାଲିକା ଆମ ଭଳିଆ ଏଜୁକେଟେଡ଼ ପିଲାମାନେ ଆମେ ଚାହୁଁଛୁ କି ସୋସାଇଟିର କିଛି ଚେଞ୍ଜ କରିବା ପାଇଁ, କିନ୍ତୁ ଆପଣମାନଙ୍କ ଭଳିଆ ସୋ କଲ୍ଡ ଯେଉଁ ନେତା ମନ୍ତ୍ରୀମାନଙ୍କ ପାଖରେ ପଇସା ଅଛି, ଯେମିତି ରାଜାର ପୁଅ ରାଜା, ମନ୍ତ୍ରୀର ପୁଅ ମନ୍ତ୍ରୀ, ସେଇମାନେ ତମେମାନେ ଆସୁଛ। କିନ୍ତୁ ଆମେମାନେ ଚାହୁଁଛୁ କି ଦେଶର କିଛି ଗୋଟେ ଭଲ ଜିନିଷ ଚେଞ୍ଜ କରିବୁ, କିଛି ଭଲ ବାର୍ତ୍ତା ଦେଇକି ଚେଞ୍ଜ କରିବୁ। ତମେମାନେ ଆମକୁ କହୁଛ ନାଇଁ, ତମର ପଇସା ନାହିଁ, ତମେ ଆସିପାରିବନି। ତ ଆମେ କେମିତି ଚେଞ୍ଜ କରିବୁ? ଯଦି ଆପଣଙ୍କୁ ସେଇ ପାୱାରଟା ମିଳିଛି, ଆପଣ ସେଇ ପାୱାରର ଭଲ ୟୁଜ୍ କରନ୍ତୁ। ଆପଣ ସବୁବେଳେ ଦୁନିଆଟାକୁ ଏଭଳିଆ ଗୋଟେ ମିରର ଦେଖାନ୍ତୁ ଯେଉଁଥିରେ କି ଦୁନିଆ କିଛି ଶିଖିବ। ଆପଣ ଯଦି କହୁଛନ୍ତି ଠିକ୍ ଅଛି, ଆପଣଙ୍କ ପୁଅଙ୍କର ଡେଥ୍ ହେଇଗଲା, I am so sorry କି ଆପଣଙ୍କ ପୁଅ ଡେଥ୍ ହେଇଗଲା ଆଣ୍ଡ ମୁଁ ତା ପାଇଁ ବହୁତ ଦୁଃଖିତ କି ଆପଣ ପୁଅ ମଦ ପିଇକି ତାଙ୍କ ଜୀବନଟା ଚାଲିଗଲା। କିନ୍ତୁ ଜୀବନ ଯିବା ନ ଯିବା ସେଇଟା ହେଉଛି ଭଗବାନଙ୍କ ହାତରେ, ସେଇଟା କାହାକୁ ଆମେ ଦୋଷ ଦେଇପାରିବାନି କି ସେ ଏଇଟା କରୁଥିଲା ସେଇଟା ହେଇଗଲା। ନାଇଁ, ଯାହାର ଯେତେବେଳେ ଯିବାର ଯୋଗ ଥିବ ନା, ସେ ସେତେବେଳେ ଚାଲିଯିବ। କିନ୍ତୁ ଆପଣ ଏଇ ଷ୍ଟେଟମେଣ୍ଟଟା ରଖିବେନି, କାହିଁକି ନା ଯଦି ମଦ ଯଦି ଏତେ ଖରାପ, ମଦ ଯଦି ଏତେ ଖରାପ, ଟୋଟାଲି ମଦର ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଜାଗାରେ ହେଉଛି ସେଇଟାକୁ ବନ୍ଦ କରିବାକୁ ଆପଣ କହିଲେନି। ଯଦି ଆପଣ ଏଇଟାକୁ କହିଲେନି, ଯଦି ଆପଣ ଗୋଟେ ମନ୍ତ୍ରୀ ପଦରେ ଅଛନ୍ତି, କାହିଁକି ଆପଣଙ୍କ ପାଖରେ ସେ ପାୱାର ଅଛି, ଆପଣ ଏଇ ମନ୍ତବ୍ୟଟା ରଖିଲେନି କି ମଦ ଯେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେଇଟା ବନ୍ଦ ହେଇଯାଉ? ଆପଣ ଏକଥା କାହିଁକି କହୁଛନ୍ତି ଗୋଟେ ମଦୁଆକୁ ବାହା ଦେବାଟା, ମାନେ ମଦୁଆକୁ କେବେ ବାହା ଦେବେନି, ଆପଣଙ୍କ ଝିଅର ଭବିଷ୍ୟତ ଅନ୍ଧାର? କିଏ କହିଲା? ବହୁତ ଲୋକ ଅଛନ୍ତି, ସେମାନେ ମଦ ପିଇଥିବେ, କିନ୍ତୁ ସେମାନଙ୍କୁ ଆପଣ ଫିଲ୍ କରିପାରିବେନି କି ସେମାନେ ମଦ ପିଇଛନ୍ତି, କାରଣ ସେମାନେ କେବେ ବି କୌଣସି ଝିଅମାନଙ୍କ ସହିତ ଅଭଦ୍ରାମି କରିନାହାନ୍ତି। ମୁଁ ନିଜେ ଦେଖିଛି, ମୋର ଅଫିସରେ ମୁଁ ଯେତେବେଳେ ଏସ୍ଏଲ୍ରେ ଥିଲି, ମୋର ମ୍ୟାନେଜର ଗୋଟେ ଥିଲା, କଣ୍ଟିନ୍ୟୁଅସ୍ ସେ ମଦ ପିଇକି ସେ ଆସିଥିଲେ, ସେମାନେ ରୁହନ୍ତି, କିନ୍ତୁ ସେ ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ସିଏ ମାନେ ଗୋଟେ ମାନେ 14ଟା ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରନ୍ତି। ସେ ତାଙ୍କ ସ୍ତ୍ରୀକୁ ବି ବହୁତ ଭଲରେ ରଖିଥାନ୍ତି। ଇଭେନ୍ ଯେଉଁ ଆପଣ କହୁଛନ୍ତି ମଦୁଆ, ଯେଉଁମାନେ ମଦ ବି ପିଉ, ଆଜିକା ଡେଟ୍ରେ ଯେଉଁ ସୋଫିଷ୍ଟିକେଟେଡ଼ ମଦୁଆ, ଯେଉଁ 85% ଲୋକ, ମୁଁ ତାଙ୍କ କଥା କହୁଛି, ସେମାନେ ତାଙ୍କ ସ୍ତ୍ରୀ ଛୁଆମାନଙ୍କ ପାଇଁ ଯେଉଁ ଭଳିଆ ସବୁ ରେସ୍ପନ୍ସିବିଲିଟି ନେଇକି ଯେଉଁ ପଇସା ଯେଉଁ ରଖିଛନ୍ତି, ସେଟାକୁ ଆପଣଙ୍କୁ ଦେଖାଯାଉନି। ସେମାନେ ଯଦି ବି ମରିଗଲେ, ତାଙ୍କ ସ୍ତ୍ରୀ ଛୁଆମାନଙ୍କ ପାଇଁ ସେତିକି ଜିନିଷ ଛାଡ଼ିକି ଯିବେ। କିନ୍ତୁ ଆପଣଙ୍କ ପୁଅ ଯେଉଁ ଭଳିଆ ଆଡ଼ିକ୍ଟେଡ଼ ଥିଲେ, ସେମାନଙ୍କୁ କୁହନ୍ତି ମଦୁଆ। ତେଣୁ ମଦୁଆଟା ବର୍ତ୍ତମାନ ଟାଇମ୍ରେ କ୍ୟାଟାଗୋରୀ ହେବା ଦରକାର କି ଗୋଟେ ଘୋଡ଼ା ମଦୁଆ ଆଉ ଗୋଟେ ହେଉଛି ସୋଫିଷ୍ଟିକେଟେଡ଼ ମଦୁଆ। ଏ ଦୁଇଟା ଭିତରେ ତଫାତ୍ ଆପଣ ସମସ୍ତେ ଜାଣି ରଖିବା ଦରକାର। ତେଣୁ ଯେଉଁମାନେ ବି ଆଜିକା ଡେଟ୍ରେ ଯେଉଁ ଲୋକମାନେ କହୁଛନ୍ତି ମଦକୁ ବ୍ୟାଣ୍ଡ କରିବା ଦରକାର, ଯେଉଁ ମଦ ବନ୍ଦ ହେଇଯିବା ଦରକାର, ଆଜିକା ଡେଟ୍ରେ ବି ମଦରୁ ବହୁତ ରେଭିନ୍ୟୁ ଜେନେରେଟ୍ ହେଉଛି, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ବ୍ୟାଣ୍ଡ ହେବା it's very difficult.
ଆମେ ଚାହିଁଲେ ବି ମଦ ବ୍ୟାଣ୍ଡ ହେଇପାରିବନି। କିନ୍ତୁ ହଁ, ମୁଁ ଏଇଆ ହିଁ କହିବି, ମଦ ପିଇକି ଯଦି ଆପଣ କଣ୍ଟ୍ରୋଲ କରିପାରିବେନି, ମଦ ପିଇ ସାରିଲା ପରେ ଯଦି ଆପଣ ବହୁତ ପ୍ରକାର କ୍ରାଇମ୍ କରୁଛନ୍ତି, ମଦ ପିଇକି ଯଦି ଆପଣଙ୍କ ଦେହ ଖରାପ ହେଉଛି, ମଦ ଯଦି ଆପଣ ସୁଟ୍ କରୁନି, ମଦ ପିଇକି ଯଦି ଆପଣ ମା ଭଉଣୀ କିଏ ତାଙ୍କ ଭିତରେ ତଫାତ୍ ଭୁଲି ଯାଉଛନ୍ତି, ମଦ ପିଇକି ଯଦି ରାତିରେ ଆପଣ ହଜାରଟା ଝିଅକୁ ମେସେଜ କରିକି ଖରାପ ଗାଳି କରୁଛନ୍ତି, ସେ ଜାଗାରେ ଆପଣ ମଦ ପିଇବା ଛାଡ଼ି ଦିଅନ୍ତୁ। ଆପଣଙ୍କୁ ସେଇଟା ମୁଁ ରିକ୍ୱେଷ୍ଟ କରିପାରିବି, କାହିଁକି ନା ଯିଏ ମଦ ପିଇ ପାରିବନି ସେ ମଦଠାରୁ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ମଦ ପିଇକି ରାସ୍ତାଘାଟରେ ଗଡ଼ୁଛନ୍ତି, ସେମାନଙ୍କୁ ତ ବହୁତ କମ୍ ଦିନରେ ଭଗବାନଙ୍କ ଉପରକୁ ବା ଭଗବାନଙ୍କ ପାଖକୁ ଟିକେଟ୍ କାଟିବାକୁ ପଡ଼ିବ, କାରଣ ତାଙ୍କର ଆଉ କିଛି ନାହିଁ। କାରଣ ଏବେ ରିସେଣ୍ଟଲି ଯେଉଁ ଦେଖୁଛି ପୋଲିସ ଗୋଟେ, ସିଏ ପୋଲିସ ମାନେ ବି ଆଜିକାଲି ମଦ ପିଇକି, ତାଙ୍କର ଗୋଟେ ନ୍ୟୁଜ୍ ଆସିଥିଲା, ସେ ପୋଲିସର ଭାଇରାଲ ହେଇଛି ନ୍ୟୁଜ୍, କେଉଁଠିକାର ପୋଲିସ ମୁଁ ଭୁଲି ଯାଇଛି ତାଙ୍କ ନ୍ୟୁଜ୍ଟା, ମଦ ପିଇକି ରାସ୍ତାଘାଟରେ ପଡ଼ୁଛି। ଆଜିକାଲି ତ ସମସ୍ତେ ମଦ ପିଉଛନ୍ତି, କିଏ ମଦ ପିଉନି? ବଟ୍ ସେମାନେ ତ ବାହା ହେଇଛନ୍ତି ନା। ଯେଉଁ ନେତା ମନ୍ତ୍ରୀମାନଙ୍କ କଥା, ଯେଉଁ ମନ୍ତ୍ରୀ ସିଏ ଆଜି କହିଲେ, ସିଏ ମଦ ପିଇ ନଥିବେ ନା? ଯେଉଁ ନେତା ମନ୍ତ୍ରୀଙ୍କ କଥା ଯଦି ଆମେ କହିବା, ସେମାନେ କ'ଣ ଆଜିକାଲି ବା ସମସ୍ତେ ମଦ ପିଉଛନ୍ତି। ମଦଟା କିଏ ପିଉନି? ବହୁତ ରେୟାର ଲୋକମାନେ ମଦ ପିଉନାହାନ୍ତି, ଆଉ ବହୁତ ରେୟାର ଘରେ ବି କିଏ ବର୍ଷକୁ ଥରେ ଅଧେ ମଦ ପିଉଛି, ସେମାନଙ୍କୁ ଆମେ ମଦୁଆ କହିବୁ। ମଦ ଯିଏ ପିଇଲା ସେ ମଦୁଆ ନୁହଁ, କିନ୍ତୁ ଯିଏ ମଦକୁ ଆଡ଼ିକ୍ଟେଡ଼ କରିଦେଇଛି, ଯିଏ ରୋଡ଼ ସାଇଡ଼ରେ ପଡ଼ିଛି, ସେଇମାନେ ମଦୁଆ। ତେଣୁ ଏ କଥା ଉପରେ ମୁଁ ଏଇଆ ହିଁ ମନ୍ତବ୍ୟ ରଖିବି, ସେଇ ମଦୁଆ କାଟାଗୋରୀର, ସେଇ ଘୋଡ଼ା ମଦୁଆ, ଯେଉଁମାନଙ୍କର ସେନ୍ସ ଅଫ୍ ହ୍ୟୁମର ନାହିଁ, ଯେଉଁମାନେ ମଦ ପିଇକି ରାସ୍ତାରେ ଗଡ଼ନ୍ତି, ଯେଉଁମାନେ ମଦ ପିଇକି ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରନ୍ତି, ତାଙ୍କର ଗର୍ଲଫ୍ରେଣ୍ଡ ଉପରେ ଅତ୍ୟାଚାର କରନ୍ତି, ତାଙ୍କ ମା ଉପରେ ଅତ୍ୟାଚାର କରନ୍ତି, ସେଇଭଳିଆ ପୁଅମାନଙ୍କୁ ଆପଣ ବାହା ନ ଦେବା କଥା। ତେଣୁ ମୁଁ ତାଙ୍କ ଷ୍ଟେଟମେଣ୍ଟକୁ ଜଷ୍ଟ କରେକ୍ଟ କରିବାକୁ ଚାହୁଁଛି ଏଠି। Thank you.